Hi friends, welcome to our channel. ତେବେ ଅଲରେଡ଼ି ଆମେ ଯେଉଁ SST part ଆଉ କମ୍ପଲସରି ଓଡ଼ିଆ ଇଂଲିଶ, ଅପସନାଲ୍ ଓଡ଼ିଆ ଇଂଲିଶ, ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିସାରିଛେ ଆନ୍ସର୍ କି। ତ ଆଜି ପେଡ଼ାଗୋଜିରେ ଦେଖିବା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆନ୍ସର୍ କି ଆମେ ଦେଖିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା କ'ଣ? Which of the following is not coming under the uses of observation in assessment? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ତୁମର? ଏହାର ସଠିକ୍ ଆନ୍ସର୍ ହେଇଯିବ option C, it used in ascertaining the general trend of opinion of a group. ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, which is not a factor of democratic management? ତ ଏହାର ସଠିକ୍ ଆନ୍ସର୍ଟା ତୁମର କ'ଣ ହେବ ନା ଅପସନ୍ ଡି, ଇମ୍ପୋଜିସନ୍। ଇମ୍ପୋଜିସନ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is both qualitative and quantitative? ତ ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ କେଉଁଟା ହେଇପାରିବ? ଆମର ଅପସନ୍ ଡି, ଇଭାଲୁଏସନ୍। ଇଭାଲୁଏସନ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, କାହିଁକିନା ଇଭାଲୁଏସନ୍ ହେଉଛି ତୁମର both qualitative and quantitative. Pedagogy is a science of, pedagogy is a science of କ'ଣ ହେବ? Pedagogy is a science of teaching ହେବ। ଅପସନ୍ ଏ ହେଇଯିବ ତୁମର ଏଠି correct answer. Pedagogy is a science of teaching. ହେଲା, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is a demerit of observation? Next ମଧ୍ୟରୁ କେଉଁଟା ଅବଜରଭେସନ୍ ଗୋଟେ ଡିମେରିଟ୍? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର option C, time consuming. Time consuming ହେଉଛି ତୁମର ଏଠି କରେକ୍ଟ ଆନ୍ସର୍ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, who was the propounder of multiple theory of intelligence? Multiple theory of ଇଣ୍ଟେଲିଜେନ୍ସର ପ୍ରପାଉଣ୍ଡର କିଏ ଥିଲେ? ତ ସଠିକ୍ ଆନ୍ସର୍ ହେଉଛି ତୁମର ଗାର୍ଡେନର। ଗାର୍ଡେନର ହେଉଛି ଏଠି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which is not associated with intellectual development? Intellectual development ସହିତ କେଉଁଟା ଆସୋସିଏଟେଡ୍ ନୁହେଁ? ତ ଏହାର ସଠିକ୍ ଆନ୍ସର୍ ତୁମର ହେବ ଅପସନ୍ ଡି, ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, concept formation primarily relates to? ତ କନସେପ୍ଟ ଫର୍ମେସନ୍ଟା ହେଉଛି ତୁମର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which is not the principle of growth? Principle of growth କେଉଁଟା ନୁହେଁ? ତ ଏଠି ସବୁଗୁଡ଼ା ଆନ୍ସର୍ ହେଇପାରିବ, କିନ୍ତୁ ମୋ ହିସାବରେ ତୁମେ ଏଇଟା ଯଦି କରିଛ, ସଠିକ୍ ଆନ୍ସର୍ ଏଇଟା ହେବ। ହେଲା, ବାକି ଗ୍ରେସ୍ ମିଳିପାରେ, କିନ୍ତୁ ଗ୍ରୋଥ୍ ଫଲୋଜ୍ ଏ ପ୍ୟାଟର୍ନ ତୁମର ଏଠି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, if IQ of a person is 150 and mental age is 30, then what is the value of chronological age? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, 20। 20 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, total number of members in school management and development committees are 17. 17 ହେଉଛି ତୁମର ଏଠି, ବର୍ତ୍ତମାନର ଡାଟା ହିସାବରେ 17 ହେଉଛି ତୁମର ଏଠି correct answer. Which of the following is related to learners handwriting? ଲର୍ଣ୍ଣର୍ସର handwriting ସହିତ ତୁମର କେଉଁଟା ଜଡ଼ିତ? ମ୍ୟାଚୁରେସନ୍। ମ୍ୟାଚୁରେସନ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ମ୍ୟାଚୁରେସନ୍ ହେଇଯିବ ତୁମର ଏଠି correct answer. Which more active in critical pedagogy? Critical ପେଡ଼ାଗୋଜିରେ କିଏ ଆକ୍ଟିଭ୍ ଥାଏ? Option B, learner. Learner ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, the basic purpose of school management is to help, କେଉଁଟା ହେବ ଆନ୍ସର୍ ଏଠି ତୁମର? କରେକ୍ଟ ଆନ୍ସର୍ ହେବ ତୁମର option D, children learn more effectively. ହେଲା, ଚିଲଡ୍ରେନ୍ ଲର୍ନ ମୋର୍ ଇଫେକ୍ଟିଭଲି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, when did multilingual education start in our state? ତ ସଠିକ୍ ଆନ୍ସର୍ ହେବ, ଷ୍ଟେଟ୍ ଦେଇଛି, ତାହେଲେ 2007-8। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ଅପସନ୍ ସି ହେଇଯିବ correct answer. According to Piaget, the pre-operational stage coincide with early childhood stage. ହେଲା, option B, early childhood stage ହେଇଯିବ ତୁମର ଏଠି correct answer. By which method of assessment the weakness of a learner can be identified? Option B, weakness ମାନେ ତୁମର ଡାଇଗ୍ନୋଷ୍ଟିକ୍ କରିବ, ତେଣୁ ଅପସନ୍ ବି ଡାଇଗ୍ନୋଷ୍ଟିକ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, in India the school administration should be, କ'ଣ ହେବା ଦରକାର? ସ୍କୁଲ ଆଡ଼ମିନିଷ୍ଟ୍ରେସନଟା ତୁମର ଡେମୋକ୍ରାଟିକ୍ ହେବା ଦରକାର, ତେଣୁ ଅପସନ୍ ଏ ଡେମୋକ୍ରାଟିକ୍ ହେବ ତୁମର ଏଠି correct answer. Which type of motivation is related to reward? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ଏକ୍ସଟ୍ରିନ୍ସିକ୍। ଏକ୍ସଟ୍ରିନ୍ସିକ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, Which one is an example of human resources management? Human resources management ମାନେ ହ୍ୟୁମାନ୍ ମାନେ ଏଇଠି ତୁମର ଟିଚର୍ ହେବ, ତେଣୁ ଅପସନ୍ ଏ ଟିଚର୍ ହେଇଯିବ ତୁମର ଏଇଠି correct answer. Innate theory was developed by? Innate ଥିଓରିଟା କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ନମ୍ ଚମ୍ସ୍କି। ନମ୍ ଚମ୍ସ୍କି ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following is one of the foremost requisite of a good administrator? Requisite of a good administrator. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ କନଫିଡେନ୍ସ। କନଫିଡେନ୍ସ ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର୍ ହେଲା। Next question, which is not related with the objectives of motives? Objectives of motives, ତେଣୁ option B, to stabilize the behaviour, ଏଇଟା ହେଉଛି ତୁମର ନୁହେଁ ହେଲା, ରିଲେଟ୍ ନୁହେଁ। ତେଣୁ ଅପସନ୍ ବି ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which one is not a component of educational management? କେଉଁଟା ଗୋଟେ ଏଜୁକେସନାଲ୍ ମ୍ୟାନେଜମେଣ୍ଟର ଗୋଟେ କମ୍ପୋନେଣ୍ଟ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ତୁମର ଏଜୁକେସନାଲ୍ ଗାଇଡେନ୍ସ ହେଲା। ଏଜୁକେସନାଲ୍ ଗାଇଡେନ୍ସ ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which situation the learner constructs his or her own knowledge? ତ ଏଟାର ସଠିକ୍ ଆନ୍ସର୍ ହେବ ତୁମର କ'ଣ? ସଠିକ୍ ଆନ୍ସର୍ ହେଇଯିବ option B, learner center. Learner center ହେବ ତୁମର ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which one is the first phase of a learning sequence? First phase ହେଉଛି ତୁମର ଏଠି ମୋଟିଭେସନ୍। ଅପସନ୍ ବି ମୋଟିଭେସନ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which method of evaluation is effective for both curricular and co curricular achievements? ତ ଏଇଟା ହେଇଯିବ ତୁମର କମ୍ପ୍ରେହେନ୍ସିଭ୍। କମ୍ପ୍ରେହେନ୍ସିଭ୍ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। କମ୍ପ୍ରେହେନ୍ସିଭ୍ଟା ହେଇଯିବ ତୁମର ଏଠି correct answer. Which one is not a tool of observation? କେଉଁଟା ଗୋଟେ ଅବଜରଭେସନ୍ ଗୋଟେ ଟୁଲ୍ ନୁହେଁ? ତ ଏଇଟା ହେଉଛି ତୁମର ଆଚିଭମେଣ୍ଟ ଟେଷ୍ଟ ହେଲା। ଆଚିଭମେଣ୍ଟ ଟେଷ୍ଟ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which one is the internal condition of learning? Internal condition of learning. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି ଡିସ୍କ୍ରିମିନେସନ୍ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍ ହେଲା। Next question, which method is more effective for self assessment? Self assessment ପାଇଁ କେଉଁଟା ଅଧିକ ଇଫେକ୍ଟିଭ୍? ତ ଅପସନ୍ ଏ ଅବଜରଭେସନ୍ ହେବ ତୁମର ଏଠି correct answer. Next question, a project is problematic act carried to completion in its natural settings. Who said it? କିଏ କହିଥିଲେ ଏଇଟା? ଅପସନ୍ ବି ଷ୍ଟିଭେନସନ୍। ଷ୍ଟିଭେନସନ୍ ଏଇଟା କହିଥିଲେ। ଅପସନ୍ ବି ଷ୍ଟିଭେନସନ୍ ହେଇଯିବ ତୁମର ଏଠି correct answer. In which step difficulty and discriminating power of the test items are determined? ତ ଏଇଟା ହେଇଯିବ option A, try out. Try out ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Name the first psychologist who defined the mental age. Mental age ବିଷୟରେ କିଏ କହିଥିଲେ? ଆଲଫ୍ରେଡ୍ ବିନେଟ୍ କହିଥିଲେ ମେଣ୍ଟାଲ ଏଜ୍ ବିଷୟରେ। ତେଣୁ ଅପସନ୍ ଡି ଆଲଫ୍ରେଡ୍ ବିନେଟ୍ ହେଇଯିବ correct answer. What is the sequence of preparing a project? ଗୋଟେ ପ୍ରୋଜେକ୍ଟ ପ୍ରିପେୟାରିଂର ସିକ୍ୱେନ୍ସଟା କ'ଣ? ଅପସନ୍ ଏ ହେଇଯିବ ପ୍ରଥମ ଚୁଜିଂ, ତାପରେ ପ୍ଲାନିଂ, ଏକ୍ଜିକ୍ୟୁଟିଂ ଆଣ୍ଡ ଇଭାଲୁଏଟିଂ। ତେଣୁ ଅପସନ୍ ଏଟା ହେବ ତୁମର ଏଠି correct answer. Next question, maturation is? ମ୍ୟାଚୁରେସନ୍ଟା କ'ଣ? ମ୍ୟାଚୁରେସନ୍ଟା ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ହେଲା। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who was the propounder of social constructivism? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଏ ଭାଇଗଟ୍ସକି। ଭାଇଗଟ୍ସକି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ଭାଇଗଟ୍ସକି ହେଉଛି ତୁମର correct answer. Development proceeding in the direction of longitudinal axis head to foot. Head ରୁ ଫୁଟ୍ ଆଡ଼କୁ ତାକୁ କ'ଣ କୁହାଯାଏ? ସେଫାଲୋକଡାଲ କୁହାଯାଏ ତାକୁ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ସେଫାଲୋକଡାଲ ହେଲା। ଅପସନ୍ ଏ ହେଉଛି ତୁମର ଏଠି correct answer. Next question, which method is different from the other three assessment point of view? ତ ଏଠି ସଠିକ୍ ଆନ୍ସର୍ ହେଇଯିବ ତୁମର option D, classroom demonstration. Classroom demonstration ହେଉଛି ତୁମର ଏଠି correct answer. Instinct of constructiveness is associated with which type of emotion? ତ ଏହାର ସଠିକ୍ ଆନ୍ସର୍ ତୁମର କ'ଣ ହେବ? Option B, feelings of creativeness ହେଲା। Option B, feeling of creativeness ହେଇଯିବ ତୁମର ଏଠି correct answer. Which type of observation technique is?
କେଉଁଟା ଗୋଟେ ପ୍ରକାର ଅବଜରଭେସନ୍ ଟେକ୍ନିକ୍? ତ ଏଇଟାରେ ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ସବଜେକ୍ଟିଭ୍ ହେଲା। ଏଇ ଯେଉଁ ଅବଜରଭେସନ୍ଟା କେଉଁ ପ୍ରକାର ଟେକ୍ନିକ୍? ଏଇଟା ହେଉଛି ତୁମର ସବଜେକ୍ଟିଭ୍ ଟେକ୍ନିକ୍। ତେଣୁ ଅପସନ୍ ବି ହେଇଯିବ correct answer. The quality education of a school management mainly depends on? Quality ଏଜୁକେସନ୍ଟା କାହା ଉପରେ ଡିପେଣ୍ଡ କରେ? ସଠିକ୍ ଆନ୍ସର୍ ହେଉଛି ତୁମର option B, teaching learning approach. Teaching learning approach ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। According to Thurstone approach, intelligence comprises how many types of mental abilities? ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 7। 7 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ସାତ ପ୍ରକାର ବର୍ତ୍ତମାନ ସୁଦ୍ଧା ତୁମର ସାତ ପ୍ରକାର। In which test raw scores are directly interpreted? କେଉଁ ଟେଷ୍ଟରେ ର ସ୍କୋରଟାକୁ ଇଣ୍ଟରପ୍ରିଟେଟ୍ କରାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର option A, standardized test. Standardized test ହେଇଯିବ ତୁମର ଏଠି correct answer. Progressive change in quality, composition and character is called? କ'ଣ କୁହାଯାଏ ତାକୁ? କ'ଣ କୁହାଯାଏ? ଡେଭଲପମେଣ୍ଟ କୁହାଯାଏ। ଅପସନ୍ ବି, ଡେଭଲପମେଣ୍ଟ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। Progressive change in quality, composition and character is called development. Next question ଦେଖ, social development during adolescence includes adult like behavior. ତେଣୁ ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲେକ୍ଚର ମେଥଡ଼ is generally, ଦେଖାଯାଉନି ଏଠି କ'ଣ ଲେଖା ହେଇଛି, କଲ୍ଡ ଏଜ୍? ଲେକ୍ଚର ମେଥଡ଼ ମାନେ ଟିଚର ସେଣ୍ଟର୍ଡ ହେବ। ତେଣୁ ଅପସନ୍ ଡି ହେଲା, ଅପସନ୍ ଡି ହେବ ତୁମର ଏଠି correct answer. Number of teacher to be nominated to SMC is? ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର, ସଠିକ୍ ଆନ୍ସର୍ ହେବ ବର୍ତ୍ତମାନ 2, ଲେଟେଷ୍ଟ ଅପଡ଼େଟ୍ 2। ତେଣୁ ଅପସନ୍ ବି ହେଇଯିବ, ଦୁଇ ଜଣ ହେଇଯିବ ତୁମର correct answer. Next question, which principle is not associated with growth and development? ଏଇଟା ହେଉଛି ତୁମର ପ୍ରିନ୍ସିପଲ୍ ଅଫ୍ କଣ୍ଟିଗୁଇଟି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। Which of the following are only visual aids? Blackboard, chart, flash cards. ଏଇ ଅପସନ୍ ଏ ହେଇଯିବ ଏଠି ବି ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ ତ? Cognitive constructivism does not depends on? କାହା ଉପରେ ଡିପେଣ୍ଡ କରନ୍ତିନି? ସଠିକ୍ ଆନ୍ସର୍ ହେବ ତୁମର ଏନଭାରମେଣ୍ଟାଲ ଅଫ୍ the child ହେଲା। ଏନଭାରମେଣ୍ଟ ଅଫ୍ the child ହେଇଯିବ କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 50ଟା କ'ଣ ପେଡ଼ାଗୋଜି କ୍ୱେଶ୍ଚନ୍, ଚାଇଲ୍ଡ ପେଡ଼ାଗୋଜି। କେତେ ମାର୍କ ସ୍କୋର କଲ ତୁମମାନେ କମେଣ୍ଟ କରିକି ଜଣାଅ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।